ସ୍କୁଲରୁ ଆସିଲି ଜଷ୍ଟ। କାଲି ଫେର ଏକ୍ଜାମ୍ ଅଛି, ଫେର ଆଜି ବି ଏକ୍ଜାମ୍ ଥିଲା। ହଁ, ସାହିତ୍ୟ ଥିଲା, ସାହିତ୍ୟ। ହଁ।
କ'ଣ ଥିଲା? ଭଲ ହେଇଛି ନା ଡୁଡୁ? ଆଜି ଏକ୍ଜାମ୍ କେମିତି ହେଇଛି ନା? ବଢ଼ିଆ ହେଇଛି। କ'ଣ ଥିଲା ଆଜି? ହୁଁ, ଭଲ ହେଇଛି। ଭୋକ ଲାଗିଲା କି ସ୍କୁଲରେ?
ଭୋକ ଲାଗିଥାନ୍ତା ଯଦି ଏ ଯୋଉ କୁନନା ପେପ୍ସି ଆଣିଥିଲା, ସେଇଟା ପିଇଦେଲି।
ହୁଁ, କିସ୍ନା, କିସ୍ନା, ତୁ ସ୍କୁଲ ଯାଇଥିଲୁ ଆଉ ତୋର ଏକ୍ଜାମ୍ ଥିଲା? କ'ଣ ଏକ୍ଜାମ୍ରେ କ'ଣ ଥିଲା? ସାହିତ୍ୟ ଥିଲା? ସାହିତ୍ୟ, ସାହିତ୍ୟ ଏକ୍ଜାମ୍। ଆଉ ସବୁ ଭଲ ହେଇଛି ନା ତୋର? ଭଲ। ହଁ, ପୁରା ଫାଷ୍ଟ ଏଥର, ଫାଷ୍ଟ ଫାଷ୍ଟ। ଏତେ ଆଜି ନମ୍ବର ୱାନ୍ ତୁ ହବୁ ସ୍କୁଲରେ, ନମ୍ବର ୱାନ୍। ହଉ, ପ୍ରାଇଜ୍ ଆଣିବୁ? ପ୍ରାଇଜ୍ ଆଣିବୁ ନା? ପ୍ରାଇଜ୍ ମତେ ଦବୁ? ମତେ ଦବୁ? ମମିକି ଦବୁ? ହୁଁ, ଆଉ କ'ଣ ଦବୁ ମମିକି? ପ୍ରାଇଜ୍। ହଁ ହଉ, କ'ଣ ଦବୁ? ପ୍ରାଇଜ୍ ଦବୁ ନା ମତେ? ପ୍ରାଇଜ୍ ଦବୁ ନା? ପ୍ରାଇଜ୍। ଏ ହାତ କେମିତି ଭାଙ୍ଗିଲା କହିଦେ। ହାତ କେମିତି ଭାଙ୍ଗିଲା? ତ ପଡ଼ିଗଲି କହିଦେ। କେମିତି ପଡ଼ିଲୁ? କେମିତି ପଡ଼ିଲୁ? କେମିତି ପଡ଼ିଲୁ? ହଁ, ବାଜିବ, ହାତ ବାଜିବ। ଆଜି ଗୋଟା ମାଛ ଆସିଛି, ଏଇନା ଭଜା ହେଉଛି ଗୋଟା ମାଛ। ବହୁତ ଲେଟ୍ ହେଲାଣି, 10:30 ଗଲାଣି, ରୋଷେଇ ସରିନି। ତାପରେ ଭାତ ଆମର ଆଜି ବସିଛି। ଭାତ ଚୁଲି ଲିଭିଗଲାଣି, ଚୁଲି ଲିଭିଗଲାଣି, ଚୁଲିଟା ଲିଭି ଯାଇଛି ଟିକେ ଦେଖନ୍ତୁ, ଚୁଲି ଲିଭି ଯାଇଛି। ଭାତ ଫୁଟିଲା ନା ଦେଖିବା ଟିକେ। ହଁ, ଫୁଟିଲାଣି, ହେଇଯିବ। ତରକାରୀ ଗୋଟେ ହେବ, ସାଧା ତରକାରୀ ହେବ। ଆଳୁ, ବାଇଗଣ, ମାଟି ଆଳୁ, ସାରୁ ଆଉ କଦଳୀ ପଡ଼ି ତରକାରୀ ହେବ। ନିରାମିଷ ଆମର ଡୁଡୁ, ପରି, ମୁଁ ଆଉ ନାନୀ ଖାଉନୁ ଆଇଁଷ, ତ ନିରାମିଷ ତରକାରୀ ଗୋଟେ ହେବ। ଏଇଟା ମାଛଟା ଫ୍ରାଏ ହେଇଯିବ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଜି ଗୋଟେ ଦିନରେ।
ପାଖକୁ ଯିବି। ଆପଣମାନଙ୍କ ଟିଭିରେ ଏଇଭଳିଆ ସିରିଏଲ୍ ଦେଉଥିବ ଯଦି କମେଣ୍ଟରେ। ଆଜି ଆମ ଘରେ ଗୋଟେ ପାଳଭୂତ ଆସିଛି। ପାଳଭୂତ। ମାରିବ ବୋଲି ପାଳଭୂତ ଆସିଛି।
ଆମ ଘରୁ ଗୋଟେ ପାଳଭୂତ ପଳେଇ ଆସିଛି ଆଜି। ଆଜି ଆମ ଘରୁ ଗୋଟେ ପାଳଭୂତ ପଳେଇ ଆସିଛି। ପାଳଭୂତ ତମକୁ।